ମହାପ୍ରଭୁ ଯେତେବେଳେ ଶୟନକୁ ଯାଆନ୍ତି, ବଡ଼ସିଂହାର ବେଶ ତ ହେଲେ, ରତ୍ନ ପଲଙ୍କ ପଡ଼ିଲା, ରତ୍ନ ସିଂହାସନ ତଳେ ରତ୍ନ ପଲଙ୍କ ପଡ଼ିଲା। ସେତେବେଳେ ସେବାୟତମାନଙ୍କର ଆଉ ଗୋଟେ ନୀତି ରହିଯାଇଛି ଆଜ୍ଞା। ସେ ଶୟନ ଠାକୁରାଣୀଙ୍କୁ ଆଣିବା ପାଇଁ ଯାଆନ୍ତି। ରତ୍ନ ଭଣ୍ଡାରରେ ଶୟନ ଠାକୁରାଣୀ ବିଜେ ହୋଇଥାନ୍ତି, ତାଙ୍କୁ ସେ ଆଣିବା ପାଇଁ ଯାଆନ୍ତି ଏବଂ ଶୟନ ଠାକୁରାଣୀଙ୍କୁ ଧୀରେ ଧୀରେ ଆସି ଏଠି ଯେତେବେଳେ ପହଞ୍ଚନ୍ତି ରତ୍ନ ପଲଙ୍କ ପାଖରେ, ମା ନା ସିଏ ମା ପୁଅକୁ ଶୋଇଦେବେ, କୋଳରେ ଟିକେ ଶୋଇବେ, ଆଗେ ମୁଣ୍ଡଟାକୁ ଟିକେ ଥାପିଦେବେ। ମା ଶୟନ ଠାକୁରାଣୀ ଯେତେବେଳେ ମହାପ୍ରଭୁଙ୍କୁ ଆଣି କୋଳରେ ଶୁଆନ୍ତି ବା ରତ୍ନ ସିଂହାସନ ଉଦ୍ଦେଶ୍ୟରେ ତାଙ୍କୁ ଆଣନ୍ତି, ତାଙ୍କ ଚକ୍ଷୁରେ ଆଙ୍କ ଚକ୍ଷୁ ମିଶାଇ ଯାଇଥାଏ। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେତେବେଳେ ନିଦ୍ରା ଦେବୀଙ୍କୁ ଅଣାଯାଏ, ନିଦ୍ରା ଦେବୀ ଯେତେବେଳେ ଆସନ୍ତି, ଆସି କେଉଁଠି ଆସିକି ବସନ୍ତି, କେଉଁଠି ଆସିକି ବସନ୍ତି? ସେ ତ ଆସନ୍ତି ଡମ୍ବରୁ ଉପରେ, ମହା ସେବକମାନେ ତାଙ୍କୁ ଡମ୍ବରୁରେ ଧରି ନେଇ ଆସିଥାନ୍ତି ଏବଂ ସେ ଯେତେବେଳେ ଆସି ପହଞ୍ଚନ୍ତି ଜୟ ବିଜୟ ଦ୍ୱାର ପାଖରେ, ସେବକମାନେ ତାଙ୍କର ବନ୍ଦାପନା କରିଥାନ୍ତି, ତାଙ୍କୁ ସ୍ୱାଗତ କରିଥାନ୍ତି। ନିଦ୍ରା ଦେବୀ ସେ ତାଙ୍କୁ ସ୍ୱାଗତ କରିଥାନ୍ତି। ଯିଏ କାହିଁକି ସ୍ୱାଗତ କରାଯାଇଥାଏ? ଯିଏ ସାରା ବିଶ୍ୱକୁ ଦିନ ରାତି 24 ଘଣ୍ଟା କରଉଛି, ଯିଏ ସାରା ବିଶ୍ୱକୁ ନିଦ୍ରା ଦେଉଛି, ସିଏ ପୁଣି ଶୋଇବ କେମିତି? ସିଏ ଯଦି ଶୋଇପଡ଼ିବ, ତାର ଭକ୍ତ କେମିତି ଶୋଇବେ? ତେଣୁ ସେ ତାଙ୍କ ଆଖିକୁ ନିଦ ନାହିଁ, ସେଇଥିପାଇଁ ତ ତାଙ୍କ ପଲକ ନାହିଁ, ମହାପ୍ରଭୁଙ୍କର ପଲକ ନାହିଁ, ସେ ନିଦ୍ରା ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଯେତେବେଳେ ନିଦ୍ରା ଦେବୀ ଆସନ୍ତି, ଡମ୍ବରୁରେ ବସି ଆଗମନ କରନ୍ତି, ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚନ୍ତି, ସେ ଭଣ୍ଡାର ଘରୁ ଆସନ୍ତି, ତାଙ୍କୁ ବନ୍ଦାପନା କରି ଅଣାଯାଏ। ଜୟ ବିଜୟ ଦ୍ୱାର ପାଖରେ ଆଉ ଥରେ ତାଙ୍କୁ ବନ୍ଦାପନା କରାଯାଏ, ତାଙ୍କୁ ନିମନ୍ତ୍ରଣ ଦିଆଯାଏ, ହେ ମା, ମା ମହାପ୍ରଭୁଙ୍କ ଚକ୍ଷୁରେ ଆସି ବିରାଜମାନ ହୁଅ, ତାଙ୍କୁ ଟିକେ ନିଦ୍ରା ଦିଅ, ସେ ଟିକେ ଶାନ୍ତିରେ ଶୁଅନ୍ତୁ, ଟିକେ ବିରାମ ନିଅନ୍ତୁ। ଦିନ ସାରା 24 ଘଣ୍ଟା ସେ ମହାପ୍ରଭୁ ଲୋକମାନଙ୍କ କଥା ବୁଝୁଛନ୍ତି, ଏବେ ସେ ଶୁଅନ୍ତୁ। ତେଣୁ ତାକୁ ମଧ୍ୟ ନିଦ୍ରା ଦେବୀଙ୍କର ଏତେ ଶକ୍ତି ସେତେବେଳେ ଥାଏ, ସିଏ ଯାଇ ବିଷ୍ଣୁଙ୍କର ଚକ୍ଷୁରେ ମିଶିଯାଆନ୍ତି ଏବଂ ତାଙ୍କର ମହାପ୍ରଭୁଙ୍କ ଚକ୍ଷୁରେ ମିଶିଯାଆନ୍ତି ଏବଂ ତାଙ୍କର ପଲକ ଧୀରେ ଧୀରେ ପଡ଼ିଥାଏ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରରେ ଟିକେ ଯେତେବେଳେ ଗାନ କରାଯାଏ ଏବଂ ତାଙ୍କୁ ଯେତେବେଳେ ବନ୍ଦାପନା କରାଯାଇ ତାଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରାଯାଏ, ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ ନିମନ୍ତ୍ରଣ ଦିଆଯାଏ, ସେ ଯାଇ ମହାପ୍ରଭୁଙ୍କ ଚକ୍ଷୁରେ ମିଶିଯାଆନ୍ତି ଏବଂ ମହାପ୍ରଭୁଙ୍କର ନେତ୍ର ପଲକ ଧୀରେ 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 ବନ୍ଦ ହେବାରେ ଲାଗେ। ଏବଂ ଯେତେବେଳେ ବନ୍ଦ ଧୀରେ ଧୀରେ ହେଉଥାଏ, ସେହି ସମୟରେ ବିଜୁଳିବତୀକୁ ମଧ୍ୟ ପଛ ଆଡ଼ୁ ଧୀରେ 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 ବନ୍ଦ କରାଯାଏ ଏବଂ ବନ୍ଦ କରାଯାଇ ସାରି ମହାପ୍ରଭୁଙ୍କୁ ଆବାହନ କରି ରତ୍ନ ସିଂହାସନ ପର୍ଯ୍ୟନ୍ତ ଅଣାଯାଏ। ଧୀରେ ଧୀରେ ଲାଇଟ୍ ବନ୍ଦ କରାଯାଏ, ବିଦ୍ୟୁତ ବତୀ ସବୁ ବନ୍ଦ ହୋଇସାରିଲା ପରେ ଜୟ ବିଜୟ ଦ୍ୱାର ବା କଳାହାଟ ଦ୍ୱାରକୁ ବନ୍ଦ କରିଦିଆଯାଏ। ମହାପ୍ରଭୁ ତାପରେ ରୁହନ୍ତି। ନିଦ୍ରା ଦେବୀଙ୍କୁ ଧୀରେ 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 ବାହାରକୁ ଅଣାଯାଏ। ଇଏ ହେଉଛି ରାତିର ପରମ୍ପରା, ରାତିରେ କାର୍ଯ୍ୟ, ରାତିରେ ମହା ସେବାୟତମାନଙ୍କର ସେବା। ଇଏ ହେଉଛି ବଡ଼ସିଂହାର ବେଶର ସେବା। ୟାକୁ ଇଏ ଦୁର୍ଲଭ ସେବା। ଏ ସେବାକୁ ଆପଣମାନେ ଉପଭୋଗ କରିପାରନ୍ତି। ଧୀରେ ଧୀରେ ଆପଣ ଯେତେବେଳେ ଆସୁଛନ୍ତି, ଥରେ ୟାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଆଜି ମହାପ୍ରଭୁଙ୍କ ପାଖକୁ ପହଞ୍ଚେଇଲୁ ଏ ନ୍ୟୁଜ୍ ସେଭେନର ବେଢ଼ା ବୁଲା କାର୍ଯ୍ୟକ୍ରମରେ। ଆପଣଙ୍କୁ ଆଜି ପାଇଁ ଆମର ସମୟ ଇସାରା ଆସି ସାରିଲାଣି, ଆଜି ଏତିକିରେ ରଖିବା ପାଇଁ ପଡ଼ିବ। ଆସନ୍ତା ଆଗାମୀ ଅଧ୍ୟାୟରେ ଆପଣଙ୍କୁ ବେଢ଼ାର ଅନ୍ୟାନ୍ୟ ଦେବାଦେବୀଙ୍କୁ ଆମେ ଦର୍ଶନ କରେଇବୁ, ତାଙ୍କ ପାଖକୁ ପହଞ୍ଚେଇବୁ, ବୁଲେଇ ନେଇଯିବୁ। ତାଙ୍କ ସମ୍ପର୍କରେ ଦ୍ୱିପଦ କିମ୍ବଦନ୍ତୀ ଯତ୍କିଞ୍ଚିତ ଭଗବାନ ଆମ କଣ୍ଠରେ ବସି ଆପଣଙ୍କୁ ଶ୍ରବଣ କରାଇବା ହେବେ, ସେ ସେତିକି ଆପଣଙ୍କୁ ଆମେ ଦର୍ଶନ କରେଇବୁ, ଶ୍ରବଣ କରେଇବୁ। ଆପଣ ତାକୁ ଶୁଣିବେ, ଦେଖିବେ, ଆସିଲା ପରେ ଏଠି ତାକୁ ଦର୍ଶନ କରିବେ ଏବଂ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ,